ଉପସ୍ଥାପନା ହୋଇଛି ସାଧାରଣ ବଜେଟ୍ 2025। ବଜେଟକୁ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସଂସଦକୁ ମଧୁବନୀ କଳାରେ ସଜାଯାଇଥିବା ଏକ କ୍ରିମ୍ କଲର ଶାଢ଼ୀ ପିନ୍ଧି ପହଞ୍ଚିଥିଲେ ଅର୍ଥମନ୍ତ୍ରୀ। ଏହି ସ୍ୱତନ୍ତ୍ର ଶାଢ଼ୀ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା। ଶାଢ଼ୀଟିକୁ ବିତ୍ତମନ୍ତ୍ରୀଙ୍କୁ ଉପହାର ଦେଇଥିଲେ ପଦ୍ମଶ୍ରୀ ଦୁଲାରୀ ଦେବୀ। ପଦ୍ମଶ୍ରୀ ଦୁଲାରୀ ଦେବୀଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଏହି ଶାଢ଼ୀ କେବଳ ଏକ ଶାଢ଼ୀ ନୁହେଁ, ବରଂ ସଂଘର୍ଷ, ପରମ୍ପରା ଏବଂ କଳାର ଏକ ସୁନ୍ଦର ଯାତ୍ରାର କାହାଣୀ। ଦୁଲାରୀ ଦେବୀ ଶାଢ଼ୀଟିକୁ ଅର୍ଥମନ୍ତ୍ରୀଙ୍କୁ ଦେଇଥିଲେ ଉପହାର। ଆଉ ଏହି ଶାଢ଼ୀ ପିନ୍ଧି 2025 ବଜେଟ୍ ଉପସ୍ଥାପନା କରିବାକୁ ଅର୍ଥମନ୍ତ୍ରୀଙ୍କୁ କରିଥିଲେ ଅନୁରୋଧ। ତେବେ ମିଥିଳା କଳା ସଂସ୍ଥାନରେ କ୍ରେଡିଟ୍ ଆଉଟରିଚ୍ ପାଇଁ ମଧୁବନୀ ଆସିଥିବା ସମୟରେ ଦୁଲାରୀ ଦେବୀ ନିର୍ମଳା ସୀତାରମଣଙ୍କୁ ଏହି ଶାଢ଼ୀ ଉପହାର ଦେଇ ଅନୁରୋଧ କରିଥିଲେ। ତେବେ କିଏ ଏହି ଦୁଲାରୀ ଦେବୀ, ଯାହାଙ୍କ ଉପହାରରେ ଦିଆଯାଇଥିବା ଶାଢ଼ୀ ପିନ୍ଧି ସାଂସଦରେ ପହଞ୍ଚିଥିଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ? ଦୁଲାରୀ ଦେବୀ ହେଉଛନ୍ତି ବିହାରର ପ୍ରସିଦ୍ଧ ମଧୁବନୀ ଚିତ୍ରଶିଳ୍ପୀ। ସେ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। ବିହାର ମଧୁବନୀ ଜିଲ୍ଲାରେ ଜନ୍ମିତ ଦୁଲାରୀ ଦେବୀ ସେ ଏକ ମତ୍ସ୍ୟଜୀବୀ ସମ୍ପ୍ରଦାୟରୁ ଆସିଛନ୍ତି, ଯେଉଁଠାରେ ମହିଳାମାନଙ୍କର କଳା ସହିତ କୌଣସି ସମ୍ପର୍କ ନଥିଲା। ଦୁଲାରୀ ଦେବୀଙ୍କ ଜୀବନରେ ଏପରି ନଥିଲା କି ସେ ପିଲାଦିନରୁ ମଧୁବନୀ ଚିତ୍ରକଳା ପ୍ରତି ଆକୃଷ୍ଟ ଥିଲେ କି ପିଲାଦିନରୁ ଶିଖୁଥିଲେ, ବରଂ ସେ ପରିସ୍ଥିତିରେ ପଡ଼ି ମଧୁବନୀ ଚିତ୍ରକଳାର ନିକଟତର ହୋଇଥିଲେ। ଏହାପରେ ସେ ଏହାକୁ ନିଜର ସାଧନା କରିଥିଲେ ଆଉ ନିଜର ପରିଚୟ ସୃଷ୍ଟି କରି ସଫଳତାର ଶିଖରକୁ ଚଢ଼ି ଚାଲିଲେ। ଦୁଲାରୀ ଦେବୀଙ୍କର ବିବାହ କମ୍ ବୟସରେ ହୋଇଥିଲା। ମାତ୍ର 16 ବର୍ଷ ବୟସରେ ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ। ଏହାଠାରୁ ବଡ଼ ଦୁଃଖ ସେତେବେଳେ ଲାଗିଲା ଯେତେବେଳେ ସେ ନିଜ ପିଲାକୁ ହରାଇଥିଲେ। ଏହାପରେ ଜୀବିକା ନିର୍ବାହ ପାଇଁ ସେ 16 ବର୍ଷ ଯାଏଁ ଲୋକଙ୍କ ଘରେ ଘରେ କାମ କରିଥିଲେ। କିନ୍ତୁ ତାଙ୍କ ଭାଗ୍ୟକୁ ଅନ୍ୟ କିଛି ମଞ୍ଜୁର ଥିଲା। ଯେଉଁ ଘରେ ସେ କାମ କରୁଥିଲେ, ସେହି ଘରେ ରହୁଥିଲେ ପ୍ରସିଦ୍ଧ ମଧୁବନୀ ଚିତ୍ରଶିଳ୍ପୀ କର୍ପୁରୀ ଦେବୀ। ତେବେ ସେମାନଙ୍କୁ ଦେଖି ଦୁଲାରୀ ଦେବୀ ମଧ୍ୟ ଏହି କଳା ପ୍ରତି ଆଗ୍ରହୀ ହୋଇଥିଲେ ଆଉ ସେ ଧୀରେ ଧୀରେ ଚିତ୍ରକଳା ଶିଖିବା ଆରମ୍ଭ କଲେ। ଏହାଠାରୁ ତାଙ୍କର ପ୍ରତିଭା ସଫଳତାର ରାସ୍ତା ପାଇଥିଲା। ତାଙ୍କର କଠିନ ପରିଶ୍ରମ ଏବଂ ପ୍ରତିଭା ଜରିଆରେ ସେ ହୋଇଥିଲେ ଜଣେ ଜାତୀୟ ସ୍ତରର କଳାକାର ଆଉ ତାଙ୍କୁ ପଦ୍ମଶ୍ରୀରେ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଦୁଲାରୀ ଦେବୀଙ୍କର ମଧୁବନୀ ଚିତ୍ରକଳା କେବଳ ରଙ୍ଗର ମିଶ୍ରଣ ନୁହେଁ, ବରଂ ସମାଜରେ ସଚେତନତା ପ୍ରସାର କରିବାର ଏକ ମାଧ୍ୟମ ମଧ୍ୟ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।